ହେଇ ଗାଇସ୍, ଗୁଲାଲଗୁରି ଜଡ଼ା ଜୋହର, ଗୁଡ୍ ମର୍ଣ୍ଣିଂ କହିଦିଅ।
Good morning.
ତ ଆମେ ଯାଉଛୁ ଆଜି ଆମ ଗାଁକୁ। ତିଥି ଯିବ ନାଇଁ, ଆଗରୁ ବି ଯାଇଛି, ବେଶୀ ଛୋଟ ଥିବା ଟାଇମ୍ରେ ଯାଇଛି। ତ ଏବେ ଏତିକି ବଡ଼ ହେଲା ପରେ ଆଜି ଯିବ। ଆଜି ଏଥର ଗଲେ ହିଁ ଜାଣିବ ଆମ ଗାଁରେ କ'ଣ ଅଛି କ'ଣ ନାହିଁ। ୟାର ଅରିଜିନାଲ୍ ମାମୁଁ ଘରକୁ ଯିବ। କୁଆଡ଼େ ଯିବ?
ମାମୁଁ ଗଲି।
ମାମୁଁ ଗଲୁ। ଆଉ ସମସ୍ତେ ଯାଇସାରିଲେ ଆମେ ପଛରେ ଯାଉଛୁ। ଏବେ ଜଷ୍ଟ ବାହାରିଲୁ ସକାଳୁ ସକାଳୁ। ଏବେ ଟାଇମ୍ ବାଜିଛି 7:15। ଆଉ ସକାଳୁ ସକାଳୁ ଘରୁ ବାହାରିକି ଆସୁ ଆସୁ ହେଇଗଲା ଗୋଟେ ଆମର କାଣ୍ଡ। ସେଇଟା ହେଉଛି ଦିଦିର ବାଇକ୍ରେ ବସିକି ଆସିଲା ବେଳକୁ ତାର ଲାଗିଗଲା ଚୁନରି ଆମର ଇଏରେ, ବ୍ରେକ୍ ପ୍ୟାଡ଼୍ରେ, ତ ତାର ଚିରିଗଲା। ତ ଏଇଠି ସାମ୍ନାରେ ହିଁ ଟେକ୍ସନାରୀ ଦୋକାନ, ଟେଲର ଦୋକାନରେ ଅଛୁ। ଦିଦି ଯାଇଛି ଭିତରକୁ, ସିଲେଇକି ଆସିବ। ତୃଷ୍ଣା ତୃପ୍ତି, ଆପଣ କ'ଣ କହିବେ? ମାମିଙ୍କର ଚୁନରି ଚିରିଗଲା, ଖୁସିରେ ଅଛନ୍ତି ନା ଦୁଃଖରେ ଅଛନ୍ତି?
ଦୁଃଖରେ।
ଦୁଃଖରେ। ତ ଭାଇ ଚାଲ, ଆଜି ଯିବା ଆମ ଗାଁକୁ ଆଉ ଆମ ଗାଁ ପୁରା ଟୁର୍ କରେଇଦେବି ମୁଁ। ଫାଇନାଲ୍ ଆମେ ପହଞ୍ଚି ଯାଇଛୁ ଆମ ଗାଁକୁ। ଆଉ ଏଇଟା ହେଉଛି ଆମ ଗାଁ, ଆମ ସାହି। ମାତ୍ର ଆମର ଘର ଅଛି 1, 2, 3, ଚାରିଟା ଘର ଏ ତଳ ସାହିରେ, ଆଉ ବଳକା ଘର ଅଛି ଉପର ସାଇଡ଼୍ରେ। ଏଇଟା ହେଉଛି ଆମ ଘର। ଏ ତିଥି, ଜଣେ ଜଣେ ପରା ଖାଉଛ? ଖାଅ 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 ଖାଅ। ତ ଏବେ ଯିବା ଆମ ବାରିପଟକୁ। ଏଇଠି ଏଇଟା ହେଲା ଆମ ବାରିପଟେ। ତ ଆଜି ହବ ଆମର ମଟନ୍। ମଟନ୍ ପୁରା ଦାବିକି ବନାହବ, ଦାବିକି ଖିଆ ହବ, ତାପରେ ଯିବୁ ଦେଇକିରି। ଏଇ ଦେଖ, ଆମର କେତେ ଛୋଟ କୂଅ, ପାଣି ବି ବହୁତ ଉପରେ ହିଁ ଅଛି। ଆଉ ଏଇଟା ବାରିପଟେ ଅଛି ଆମ୍ବ ଗଛ ଗୋଟେ ଅଛି, ପିଜୁଳି ଆଉ ଭଣ୍ଡା ଗଛ। ଏଇ ଦେଖ, ଗାଁରେ ରହୁନୁ ଯେ ଘରର ଅବସ୍ଥା କ'ଣ, ସବୁ ଉଇ ଖାଇଦେଇ ସବୁ କାଠ ଗୁଡ଼ାକ। ଦେଖ ଏପଟେ। ଆଉ ଏଇଟା ଅଛି ଆମର ଚୁଲି। ଏପଟେ ରୁମ୍ ପୁରା ଉଇ ଖାଇ ଦେଇଛି ସବୁ। ଗାଁକୁ ମଝିରେ ମଝିରେ ଆସିକି ସଫା କରୁଛନ୍ତି ମା ବାବା। କାଠ ବି ଅଛି, ଚୁଲି ବି ଅଛି, ଆଉ ଏଇ ହାଣ୍ଡି ତିନିଟା ଅଛି। ଏଇଟା ପୁରା ବହୁତ ପୁରୁଣା କାଳିଆ ଆମର ହିଟର। ଦେଖ, ବହୁତ ପୁରୁଣା ମାନେ ବହୁତ ପୁରୁଣା। ଆଜିକାଲିର ପିଲାମାନେ ଏମିତି ହିଟର ଦେଖି ବି ନଥିବେ। ଏଇଟା ହେଉଛି ସେସି। ଏଇଠୁ ଆମେ ରସୁଣ ଉଡ଼େଇବାକୁ ଆସିଛୁ, ରସୁଣର ଚୋପା ଗୁଡ଼ାକ ନା ଝିଅ?
ହଁ, ଆଉ କ'ଣ କହିବେ କୁହନ୍ତୁ। ମାମୁଁ ପିଆଜ କାଟୁଛନ୍ତି ବାଡ଼ି କରିବି।
ହାଏ।
ଏଇଟା ପ୍ଲେଟ୍, ଏଇଟା ଦୁଇଟା ପ୍ଲେଟ୍। ନା, ଏଇଟା ଗିନା ପ୍ଲେଟ୍। ଏଇଟା ମମି ପିଆଜକୁ ଚୋପା କାଟୁଛି। ମାଇଁ।
ଆରେ ମାଇଁ ତ ଠିକ ସେ ଦେଖାଯାଉନା।
ମାଇଁ, ଆରେ ସେଲ୍ଫି ନେବାର ନାହିଁ। ମାଇଁ ପିଆଜ କାଟୁଛନ୍ତି।
ଆଜା ଦେଖ, ଆଜା ଜଣେ ହିଁ ଘରେ ରହୁଛି, ରୋଷେଇବାସ କରୁଛି, ଖାଉଛି ମଜାରେ ପୁରା। ଆନା କି ପି ମୁନଗା କା ବାତନ ବାତନ ସିଡ଼ିଙ୍ଗା ମାନେ ସିଡ଼ିଙ୍ଗା।
Seringa.
ବାଜେ ଦଉନ୍। ମୁଁ ଆଣି ଆସିଥିଲି ଆଜା ପାଖରେ ହଳଦୀ, ହଳଦୀ ମିଳିଲା। ଏବେ ଯିବି ଘରକୁ। ସାତର हाँ बाका, ये है आज का हमारा बलि का बकरा। ବେଦାଜି ପିନ୍ଧା ଏଇଟା। ମଟନ୍ କଟିଂ ସଇଲା, ଭାତ ରୋଷେଇ ବି ସରିଲା। ଆଉ ଏବେ ଆମେ ତିନି ଜଣ ହେଇକି ରୋଷେଇ କରୁଛୁ ମଟନ୍। ତେଲ ବୋଧେ ଟିକେ କମ୍ ହେଲା, ସେତିକି ହବ ନାହିଁ। ଏମିତିରେ ବି ଖରା ମାସଟା, ବେଶୀ ତେଲ ଖାଇଲେ ଭଲ ନାହିଁ, ଦେହକୁ ଖରାପ। ଏଇ ହେଲା ଆମର ମଟନ୍।
ଦୁଇଟା ଯାକ ଭାଣିଜି, ଦୁଇ ଜଣଙ୍କର ଯାକ ନାଁ ସେମ୍ ସେମ୍। ୟା ନାଁ ହେଉଛି ତିତିଲି ଆଉ ୟାର ନାଁ ହେଉଛି ତିଥି। ଏ ଝାଡ଼ୁବାଲି ପୁଅ ଝାଡ଼ୁ ମାରିବାରେ ଏ ପୁରା ବିଜି ଅଛି।
ଝାଡୁ ମାରିବାରେ ବିଜି ହଉଛି।
ଆଉ ଏ ଆରେ ବାପରେ, ମତେ ଡରାଉଛି ଏ। ଦେଖ, ମତେ ଡରାଉଛି ଏ ଛୋଟ ପିଲା ହେଇକି। ସବୁଠୁ ବଢ଼ିଆ ଇଣ୍ଟରେଷ୍ଟିଂ ଏଇଟା ହେଉଛି ମଟନ୍, ଆଉ ୟାର ନିକ୍ ନାଁ ବି ହେଉଛି ମଟନ୍। ବାବା, ହେଲେ ତତେ ଖାଇବୁ ନା ତାକୁ ଖାଇବୁ ରେ ଆମେ?
ତାକୁ ଖାଇବା।
ହଉ, ମଟନଟା ପୁରା ଚୁଲିରେ ବସେଇ ଦେଇଛୁ। ଏବେ ଆମେ ଯାଉଛୁ ବୁଢ଼ା ବାପା ମାନଙ୍କ ପାଇଁ ଟିକେ ଫ୍ରୁଟ୍ ଜୁସ୍ ଆଣିବା ପାଇଁ, କାହିଁକି ନା ତାଙ୍କକୁ ଇଂରାଜୀ ଟିକେ ଦେହକୁ ଯାଉନି, ସେଥିପାଇଁ ପୁରା ଅଙ୍ଗୁର ରସ ଟିକେ ଆଣିବାକୁ ଯାଉଛୁ, ପୁରା ପିଓର ବାଲା। ଆରେ ବାପରେ, ଆମ ଗାଁର ଖାଲି ଗୋଟେ ହିଁ ପ୍ରୋବ୍ଲେମ୍, ଖାଲି ରାସ୍ତା ଟିକେ ଖରାପ, କିନ୍ତୁ ଏଠୁ ସେତିକି ଭଲ ଅଛି। ତ ଯିବା, ଫଟାଫଟ ଟିକେ ନେଇକି ଆସିବା। ଏ ଦେଖ, ଫୁଲ୍ ବୋଟଲ ମିଳିଲା। ଏଇଟା ହେଉଛି, ଆଉ କିଛି କହିବିନି ଅଧିକା ହେଲା। ତ ଏବେ ଯାଇକି ଦେଇଦେବା। ବର୍ଷା ଥିଲା ଥିଲା ଥିଲା, ଖାଇବା ଟାଇମ୍ରେ ହିଁ ବର୍ଷା ଦେଖ। ମୁଁ ନାଇଁ, ମୁଁ ନାଇଁ, କିଏ କି ସେଟା?
ତମେ ଏକା, ତମେ ଏକା, ମୁଁ ଦେଖିନି।
କୁଆଡ଼େ ଦେଖିଲ ତମେ?
ମୋବାଇଲରେ ଦେଖିଛୁ।
କୁଆଡ଼େ ବୁଲି ଯାଇଥିଲି ମୁଁ?
ଝରଣାରେ।
ଝରଣାରେ? ମୁଁ ପୁଣି ଝରଣା ବୁଲି ଯାଇଥିଲି?
ନାଇଁ।
ମୁଁ ବି କହୁଛି, ମୁଁ ବି ବୁଲି ଯାଇନି ଝରଣା। ତମେ ଆଉ କାହାକୁ କି ଦେଖିଛ?
ନାଇଁ, ତମେ ଏକା।
ଏଟା କମେଡି ନାହିଁ।
ମୁଁ ଆକା। ହଉ, କମେଣ୍ଟ ନାହିଁ ଆଉ। ହଁ, ମୁଁ ଆକା ବୁଲି ଯାଇଥିଲି।
ଆଉ
ତୁ ଦେଖିଛୁ ମତେ? ମତେ କାନ୍ଦ ଲାଗିଲା।
ପେଟ ଫୁଲ ହେଲା।
ପେଟ ଫୁଲ ହେଲା, ଆଉ ଟିକେ ଖା। ଏତିକି ଟିକେ ତ ଅଛି, ଖାଇବୁ, ସବୁ ସରେଇବୁ। ନିଦ ଲାଗିଲା କି? ନିଦ ଲାଗିଲେ ଖାଇବୁ, ତାପରେ ସେଠି ଖଟରେ ଶୋଇବୁ, ହେଲା?
ତାପରେ ଆମର ବାରି ହେବ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍।
ଦେଖିଲ, କହିଦେଲା ଆମ ଆରିଆନ। ଇଏ ଦାନ୍ତ କାଟି ଧରିକି ଏଠି ଠିଆ ହେଇଛି।
The next day.
କାଲି ରାତି ଯାକ ବାଇକଟା ବାହାରେ ଥିଲା, ଆଜି ୟାର ଅବସ୍ଥା କ'ଣ ହେଇଛି ଦେଖ। ପୁରା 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 କାଚଡ଼ା ହେଇଯାଇଛି। ଉଦୟଗିରି ଗଲା ପରେ ହିଁ ୟାକୁ ୱାଶ୍ କରିବି, ଏବେ ପାଇଁ ସେମିତି ହିଁ ଥାଉ। ଆରିଆନ, କ'ଣ କରୁଛ? ହାଏ, କ'ଣ କରୁଛ? କି ଗେମ୍?
ଗନ୍ ଗେମ୍, ଫ୍ରି ଫାୟାର କହୁଛି, ଗନ୍ ଗେମ୍ କୁ।
ଫ୍ରି ଫାୟାର?
ହଁ, ଗନ୍ ଗେମ୍। ଆଉ ଫ୍ରି ଫାୟାର କେମିତି କହୁଛି?
କେତେବେଳେ ଉଠିଲ ରେ ସବୁ?
6ଟା।
ଏତେ ଜଲ୍ଦି? ମୁଁ 8ଟାରେ ଉଠିଛି, ଆଉ ଟିକେ ଶୋଇବି। କାଲିର ଆମର ପ୍ରୋଗ୍ରାମ ବହୁତ ହି ବଢ଼ିଆ ଥିଲା, କିନ୍ତୁ ଖାଇବା ଟାଇମ୍ରେ ହିଁ ବର୍ଷାଟା ହେଲା, ସେଇଟା ପାଇଁ ହିଁ ଟିକେ ଦୁଃଖ। ତ ଏବେ ମୁଁ ବାହାରିବି ଉଦୟଗିରି ପାଇଁ। ଘରକୁ ଗଲା ପରେ ଭିଡ଼ିଓ ଏଡ଼ିଟ୍ କରିବାର ଅଛି, ସନ୍ଧ୍ୟା 7ଟା ସୁଦ୍ଧା ଅପଲୋଡ଼ ବି କରିବାର ଅଛି। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଗୁଲେଲ କରି ଜେଡ଼ା ଜୁହାର।